ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ଇଆଡ଼େ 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 ଇଆଡ଼େ। ଆସ ଦେଖିବ ଆଜି, ଆସ ଦେଖିବ ଆଜି, ଆସ ଦେଖିବ ଆଜି, ଜମେଇ ଦବ ଆଜି, ଜମେଇ ଦବ।
ସୁନ ହରିଣୀ, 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 ସୁନ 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 ହରିଣୀ, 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 ସୁନ।
ଆଇଲା ଲୋ, ଆଇଲା, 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 ଆଇଲା ଲୋ।
ରସ୍ୟ ନିଶବ୍ଦତା ଭେଦ କରି ଏ କାଳ ରାତିରେ ସାଏ ସାଏ କରୁଛି। ଏ ନିଶବ୍ଦ ରଜନୀରେ କିଛି ଆମୋଦ ପ୍ରେମଦର ବ୍ୟବସ୍ଥା କରାଇ ମନକୁ କରିବି ମୁଁ ଆନନ୍ଦିତ। ଆବେ ଚଣ୍ଡ, ଆବେ ମୁଣ୍ଡ, ଦିଅ ସୁର ଆନନ୍ଦରେ ନାଚ ଉଠୁ ଏ ପାଣ୍ଡବ ଜଙ୍ଗଲଟା। ଆବେ ଚଣ୍ଡ, ଡକାଅ ନଟବଲିକୁ।
ଭାଇ ଚଣ୍ଡା, ମୁଁ ତ ଆଉ ସମ୍ଭାଳି ପାରୁନି।
ବହୁତ ସୁନ୍ଦର ନୃତ୍ୟ ଗୀତ। ଫେରି ଯାଅ ନାଚବାଲି, ଆଉ ନେଇ ଯାଅ ତୁମର ପାଉଣା। ଏ କଣ? ଜଙ୍ଗଲ ଭିତରେ କିଏ ପ୍ରବେଶ କଲା ଭଳି ଜଣା ଯାଉଅଛି। ଫକୀର, ଫକୀର, ମୁଁ ଯଦି ନ ଜାଣି କେଉଁ ମୂର୍ଖ ପ୍ରବେଶ କରେ, ତେବେ ଖାଇଯିବି ତାର ପୁଳା ପୁଳା ମାଂସ। ଯା, ଦେଖିନିଏ।
ସଖା, ଏଇ ଦେଖ ସବୁଜ ବନାନୀର ଶୋଭା। କଅଁଳ ପାଖୁଡ଼ାରୁ ଝରି ପଡ଼େ ସ୍ନିଗ୍ଧ ବାଳ ରେଣୁ ରଶ୍ମି। ପାର୍ଶ୍ୱେ କଳେ କଳେ ନିନାଦିନୀ ଏ ପୂର୍ଣ୍ଣତୋୟ ନଦୀ। ବନ୍ୟଜନ୍ତୁ ଏଇଠାରେ କରନ୍ତି ବିଶ୍ରାମ। କିଛି ଦିନ ମୃଗୟା ବିନୋଦେ କଟାଇବା କିଛି କାଳ।
ଉଚିତ କହିଛ ସଖା, ଏଇ ଏକ ଉପଯୁକ୍ତ ସ୍ଥଳ। ଏଠାରେ ରହି କିଛି ଦିନ ମୃଗୟା ବିନୋଦେ ହରଷିତ କରିବା ମାନସ।
ଦୁଃଶାସନ!
ରାକ୍ଷସ! କାହାକୁ ଧରା ସହାୟ କରିବୁ ରେ ନିର୍ବୋଧ ମାନବ?
ଦୁଃଶାସନ, ଅନୁସନ୍ଧାନ କର, ଜଣାଯାଏ କୌଣସି ହିଂସ୍ର ଜନ୍ତୁ ହେଇଥିବ।
ତୁମେ ସ୍ଥିର ହୁଅ ରାଜା। ସେ ଯିଏ ବି ହଉନା କାହିଁକି, ଆଜି ଏଇ ଖଡ଼କେ କାଟି ତାକୁ ପକାଇବି ସଞ୍ଜୀବନୀପୁରେ। ରେ ରେ ଅହଙ୍କାରୀ ମହାମଣି ରାଜା ଦୁର୍ଯ୍ୟୋଧନ, ରଣକ୍ଷେତ୍ର ହୁଅ ଅଗ୍ରସର।
ପୁଣି ଏକ ଆସିଅଛ ପାଣ୍ତବା ଅସୁର ସମ୍ମୁଖେ। ସଙ୍ଗେ ଘେନି ସପ୍ତରଥୀ ମୋ ସଙ୍ଗେ କରେ ସଂଘର୍ଷ। ନଚେତ୍ ପୁରୁଷ ପରି ଲୁଚି ରୁହ ହସ୍ତିନା କଟକେ।
ବର୍ବର ରାକ୍ଷସ, ଯାର ସ୍କନ୍ଧେ ବାବାଇମାନ ଲକ୍ଷ୍ମୀ ବିଦ୍ୟମାନ, ଯାର ନାଁ ଶୁଣିଲେ ପ୍ରକମ୍ପିତ ହୁଏ ସାରା ହସ୍ତିନା କଟକ, ତାର ପୁଣି ଭୟ ପୁରନ୍ଦରେ। ଫେରିଯାଅ ମୂର୍ଖ, ତା ନହେଲେ କାଟି ତୋ ମସ୍ତକ ଫିଙ୍ଗି ଦେବି ଏ ଜଙ୍ଗଲ ମଧ୍ୟରେ। ଅସ୍ତ୍ର।
ଲଢ଼େଇ ହବ, ଅଳ୍ପ ହବ, ବରାବର ହବ। ପାଣ୍ତବା ଅସୁର।
ଉପକଣ୍ଠେ ଦୁର୍ଦାନ୍ତ ଦାନବ, ସେ ଆଜି ପୁଣି ଏଇଠାରେ କରୁଅଛି ଅଟ୍ଟହାସ୍ୟ। ଛାଡ଼ିବିନି। ଯାର ସ୍କନ୍ଧେ ମହାମାୟୀ ଲକ୍ଷ୍ମୀ ବିଦ୍ୟମାନ, ଯାର ନାଁ ଶୁଣିଲେ ପ୍ରକମ୍ପିତ ହୁଏ ହସ୍ତିନା କଟକ, ତାର ପୁଣି ଭୟ ପୁରନ୍ଦରେ। ଫେରିଯାଅ ମୂର୍ଖ, ମୂର୍ଖ, ତା ନହେଲେ କାଟିତ ମସ୍ତକ ଫିଙ୍ଗି ଦେବେ ଏ ଜଙ୍ଗଲ ମଧ୍ୟରେ। ଏ ପାଣ୍ଡବାସୁର!
ଅହଙ୍କାରୀ ଦୁର୍ଯ୍ୟୋଧନ!
ମହାବଳୀ ରାଜା ଦୁର୍ଯ୍ୟୋଧନ ରଣକ୍ଷେତ୍ର ହୁଏ ଅଗ୍ରସର। ପୁଣି ଏକା ଆସିଅଛ ଏ ପାଣ୍ଡବାସୁର ସମ୍ମୁଖେ। ସଙ୍ଗେ ଘେନି ସପ୍ତରଥୀ, ମୋ ସଙ୍ଗେ କରରେ ସଂଘର୍ଷ। ନଚେତ୍ ଭୀରୁ କାପୁରୁଷ ପରି ଲୁଚି ରୁହ ହସ୍ତିନା କଟକେ।
ମୂର୍ଖ ପାଣ୍ଡବାସୁର, ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ ଚିହ୍ନିନୁ ନା ମୂର୍ଖ? ଯାର ନାଁ ଶୁଣିଲେ ପ୍ରକମ୍ପିତ ହୁଏ ଏ ସାରା ହସ୍ତିନା କଟକ, ତାରେ ମୋ ସାମ୍ନାରେ କରିବାକୁ ଆସୁଛୁ ଅସ୍ତ୍ର ଉଠାଇବା ପାଇଁ। ତାହେଲେ ଶକ୍ତି ଅଛି ଯଦି ମାମା ସତ୍ୟ କରରେ ଉଠାଅ ଅସ୍ତ୍ର। ଉଠାଅ ଅସ୍ତ୍ର।
ତୁମେମାନେ ଏବେ ଜଙ୍ଗଲ ମଧ୍ୟରୁ ଫେରି ଯାଇପାରିବ ନାହିଁ ରେ ପାପିଷ୍ଠ କୌରବେ।
ଫେରିଯିବା ପାଇଁ ଆସିଲି ଏଇ ବୀର ଦୁଃଶାସନ। ଏ ରେ ମୂର୍ଖ ପାଣ୍ଡବ, ଏହି ଦୁଃଶାସନ ତୋର ପ୍ରାଣ ନେବାକୁ ଆସିଅଛି। କୌରବ ବଂଶ କାହାରିକୁ ପ୍ରାଣ ଦେଇନାହାନ୍ତି କି ଦେବେ ନାହିଁ ମଧ୍ୟ। ଏଇ ଜଙ୍ଗଲରେ କାହାର ଅଧିକାର ନାହିଁ। ସମସ୍ତେ ଆସିପାରିବେ ଆଉ ଯାଇପାରିବେ।
ତୁମେ ତାହେଲେ କୌରବ ଛାଟର ଅଧିନାୟକ। ତୁମର ଏ କଅଁଳିଆ କଅଁଳିଆ ମାଂସ ଗୁଡ଼ାକ ମତେ ଆହ୍ୱାନ କଲାଣି। ପୁଳା ପୁଳା ମେଦ ମାଂସ ତୋର।
ବର୍ବର ରାକ୍ଷସ, ମୋହର ମେଦ ମାଂସ ଖାଇବୁ? ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ରେ ରେ ହୀନମତି ରାକ୍ଷସ, କେଉଁ ସାହସରେ ଆସିଅଛୁ କରିବାକୁ ଆକ୍ରମଣ? ଜାଣିନାହୁଁ ସପ୍ତରଥୀଙ୍କ ଶକ୍ତି। କାଟି ଏଇ ଖଡ୍ଗେ ତୋର ଭୁଜ ପଠାଇବି ସଞ୍ଜୀବନୀପୁରେ। ଯୁଦ୍ଧ ପ୍ରସ୍ତୁତ।
ଏ ଦୁର୍ବନ୍ଧ ଦାନବ, ଏତେ ତୋର ସାହସ କରୁଛୁ ଶତ୍ରୁତା କୌରବ ସାଙ୍ଗରେ?
ଅଛି ଯଦି ଭୁଜ ଶକ୍ତି ଏ ରଣକେ ହୁଅରେ ପ୍ରସ୍ତୁତ। ଏ ଅଙ୍ଗଦପତି କର୍ଣ୍ଣ ଅଛି, ତୋତେ ନିଶେଷ କରି ପଠାଇବ ଯମର ଗହଳେ। ପ୍ରସ୍ତୁତ ହବୁ? ପ୍ରସ୍ତୁତ ହେଲି।
ଦେଖୁନିଅ ଦର୍ଶକ ବନ୍ଧୁ, ମହାଦାନୀ କର୍ଣ୍ଣ ସହିତ, ବୀର କର୍ଣ୍ଣ ସହିତ ପାଣ୍ଡବାସୁରର ଚମତ୍କାର ରଣକୌଶଳ।
ଅର୍ଜୁନ, କାହିଁ ସେଇ ରାକ୍ଷସ? ଆତୁର ଶଙ୍କିନି ଯାଇ କହିଲେ ଆମ୍ଭକୁ, ପାଣ୍ଡବାସୁର ହସ୍ତେ ସଙ୍କଟରେ ପଡ଼ିଛନ୍ତି କୌରବ ବାହିନୀ।
କାହିଁ, କେଉଁଠି ଲୁଚି ରହିଛି ସେ ଦାନବ?
ଅନୁସନ୍ଧାନ କର, এই ବନ ମଧ୍ୟେ କେଉଁଠି ରହିଛି ପାପାଚାରୀ ଦୈତ୍ୟ।
ତୁମେ ମାନେ ଥାଅ ଭାଇ, ଯାଏ ମୁଁ ଅରଣ୍ୟେ, ଫେରିବି ସଙ୍ଗେ ରାକ୍ଷସର ଛିନ୍ନ ମସ୍ତକ ଧରି।
ଛିନ୍ନ ଶିର ଧରିବା ପୂର୍ବରୁ ନିଜ ଜୀବନକୁ ରକ୍ଷା କର ମାନବ।
ଏଇ ସେଇ ଭୀଷଣ ରାକ୍ଷସ। ଅର୍ଜୁନ, ରାକ୍ଷସ ହସ୍ତେ ମରିଛନ୍ତି କଣ ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଜୟଦ୍ରଥ ଓ ଅଶ୍ୱତ୍ଥାମା। ଓ
ତୁମେ ମଧ୍ୟ ମରିବା ପାଇଁ ପ୍ରସ୍ତୁତ ହୁଅ ମାନବ।
ସାମାନ୍ୟ କୌରବ ସନ୍ତାନ ହସ୍ତେ ଧ୍ୱଂସ ହେବ ବୀର ଅର୍ଜୁନ। ତେବେ ଜଣା ଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ ମୁଁ।
ଏଇଠି ଯଦି ଦର୍ଶକ ବନ୍ଧୁ, ପାଣ୍ତବା ବଧ। ଦେଖି ଯାଉ ଦର୍ଶକ ବନ୍ଧୁ, ବୀର ପାଣ୍ତବା ବୀର ଅର୍ଜୁନ। ବୀର ପାଣ୍ତବା ବୀର ଅର୍ଜୁନଙ୍କ ଧର୍ମରେ।
ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ଇଆଡ଼େ, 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 ଇଆଡ଼େ।
ଦେଖି ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପାଣ୍ତବା ଅସୁର ବଧ।
ଜମେଇ ଦବ ଆଜି, ଜମେଇ ଦବ। ରଙ୍ଗମହଲ, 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 ରଙ୍ଗ।
ସମୟ ଛାଡ଼ିବ ସମୟ।
ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ ଆଜି।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ।
ଏ କଣ ହେଲା? ଅର୍ଜୁନ, ନକୁଳ, ସହଦେବ ସର୍ବେ ହୋଇଲେ ବିଫଳ। କି ଶକ୍ତିଶାଳୀ ଅଟେ ସେ ରାକ୍ଷସ!
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବୀର ପାଣ୍ଡବାସୁର ବଧ ଲାଗିଛି, ଲାଗିଛି, ଲାଗିଛି। ବୀର ପାଣ୍ଡବାସୁର ବଧ।
ଏଇଠାରେ ପଡ଼ିଥାଉ ଏମାନଙ୍କର ମୃତ ଶବ। ଅନୁସନ୍ଧାନ କରେ ସେମାନେ ଗଲେ କେଉଁଆଡ଼େ।
ଭାଇ, ଅତୀବ ଶକ୍ତିଧାରୀ ଅଟେ ସେ ବର୍ବର ରାକ୍ଷସ। କୁହ ଭାଇ ସହଦେବ, କି ଉପାୟ ମରିବ ରାକ୍ଷସ?
ଭ୍ରାତାଶ୍ରୀ, ଅତୀବ ଦୁଃସାଧ୍ୟ।
ଅତୀବ ଦୁଃସାଧ୍ୟ? ତେବେ କଣ ମରିବ ନାହିଁ ଏ ଦୈତ୍ୟ?
କିନ୍ତୁ ଭାଇ, ମରିବ ଏ।
ମରିବ। କିନ୍ତୁ
କିନ୍ତୁ କଣ ସହଦେବ?
ଭୀମ ଏ ମରିବ ବର୍ବର ରାକ୍ଷସ।
କିନ୍ତୁ କଣ ସହଦେବ? ସନ୍ଦେହ ମୋଚନ କରି କହ ସତ କଥା।
ଭୀମ ହସ୍ତେ ମରିବ ଏ ବର୍ବର ରାକ୍ଷସ।
ଭୀମ ତେବେ ହସ୍ତିନାରେ, ତେବେ କି ଉପାୟ କରିବା ଏଣିକି? ଏଇ ଯେ, ଏଇ ଯେ କଳାଳ ଲହରୀ ସମ ଆସୁଅଛି ରାକ୍ଷସ। ଭୀମ! ଭୀମ!
ଭାଇ! ତୁମେ ମତେ ଆଉ ଦେଖିପାରିଲ ଦତ୍ତ ଭାଇ। କୁଳକ୍ଷୟ ଶକୁନିର ପରାମର୍ଶେ ଅନ୍ଧ ଦୁର୍ଯ୍ୟୋଧନ ଦେଇଥିଲା ବିଷ ଲଡୁ ମତେ।
ଦୁର୍ଯ୍ୟୋଧନ ଦେଇଥିଲା ବିଷ ଲଡୁ ତତେ?
ଖାଲି ବିଷ ନୁହେଁ ଭାଇ, ହଳାହଳ ଉଗ୍ର ତାପେ ହେଲି ଯେବେ ମୁଇଁ ଜ୍ଞାନ ହରା। ମୂର୍ଖ ଦୁର୍ଯ୍ୟୋଧନ ସେତେବେଳେ ନେଇ ଫିଙ୍ଗି ଦେଲା ମତେ ମହାଲୋଭ ବକ୍ଷେ। ନାଗ କନ୍ୟା ବୋଲାବାଳି ଯୋଗୁଁ ଫେରି ପାଇଲି ମୋ ପ୍ରାଣ। ଆଉ ମନେ ପଡ଼ିଲେ ସେଇ କଥା, କ୍ରୋଧାନଳ ଜଳାଏ ସର୍ବାଙ୍ଗ ବାହାର। ସାନ ଭାଇ ଫେରିଯିବା ବେ ହସ୍ତିନା ରାଜ୍ୟେ, ଏଇ ମୋର ଗଦା ଗଦେ ଚୂର୍ଣ୍ଣ ବିଚୂର୍ଣ୍ଣ କରିବି ଦୁର୍ଯ୍ୟୋଧନର ମସ୍ତକ।
ଶାନ୍ତ ହୁଅ ଭୀମ। ଏଇ ଦେଖ, ପାଣ୍ଡବାସୁର ହସ୍ତେ ଜ୍ଞାନଶୂନ୍ୟ ହୋଇଛନ୍ତି କୌରବ ବାହିନୀ।
ଉଚିତ ହୋଇଛି ଭାଇ, ସେଭଳି ମଦାନ୍ଧ ଦୁର୍ଯ୍ୟୋଧନକୁ ପାଣ୍ଡବ ଅସୁର କରୁ ଭକ୍ଷଣ। ଏଇ କ୍ଷଣି ଚାଲିଯିବା ଆମେ ହସ୍ତିନା କଟକେ।
ପାଗଳ ତୁ ହେଲୁ କି ରେ ଭୀମ? ଦୁର୍ଯ୍ୟୋଧନ ପରି ଭାଇକୁ ରାକ୍ଷସ କରିବ ଆହାର, ଆଉ ନୀରବରେ ଚାଲିଯିବା ଆମ୍ଭେ?
ଭାଇ,
ମନେ ଆଉ ନଧର ତୁ ଦୁର୍ଯ୍ୟୋଧନ କଥା। ମାନ ମୋର ବୋଲ, ରାକ୍ଷସ ହସ୍ତୁ ବଞ୍ଚାଅ କୌରବ ବାହିନୀ।
ଯଥାଦେଶ ଭରତଶ୍ରୀ।
ଏ ମୁଣ୍ଡ,
କହ ଭାଇ ଚଣ୍ଡା।
ଆମ ରାଜା ମରିଗଲେ କେମିତି ହୁଅନ୍ତା?
ତୁ ଠିକ କହିଛୁ ଭାଇ ଚଣ୍ଡା। ଆମ ରାଜା ମରିଗଲେ ଆମେ ଦୁଇ ଜଣ ଏ ଜଙ୍ଗଲର ରାଜା ହୋଇଥାନ୍ତେ ନା?
ତୁ ଠିକ କହିଛୁ ଭାଇ। ଆମ ରାଜାଙ୍କ ଦେହରେ ପରା ବଳ ନାହିଁ, ସେ ପରା ବୁଢା ହେଇଗଲେନି।
ଆମେ କିଏ ତମେ ଦୁଇ ଜଣ?
ଆବେ ମୁଣ୍ଡା, ଏ ମୁଣ୍ଡା, ଏଡେ ବଡ ଜନ୍ତୁଟା ଏ ଜଙ୍ଗଲ ମଧ୍ୟ ପ୍ରବେଶ କଲା କେମିତି ବେ?
ଭାଇ ଚଣ୍ଡା, ମତେ ଭାରି ଡର ମାରିଲାଣି। ଡରରେ ମୋ କଥା ମଧ୍ୟ ମାରା ହେଇଗଲା।
ଆମେ କୁହ, ତମେ ମାନେ କିଏ?
ଆଗ ତୁମ ପରିଚୟ ଦିଅ।
ତୁମେ ଦିଅ।
ମୋର ପରିଚୟ ଭୀମସେନ। ଆମେ କୁହ, କାଇ କାଇ ତମର ସେଇ ପାଣ୍ଡବ?
ପାଣ୍ଡବାସୁର।
ତାତ୍ସଲ୍ୟ କରୁଛ? ତାହେଲେ ମରିବା ପାଇଁ ପ୍ରସ୍ତୁତ ହୁଅ ମୂର୍ଖ।
ପ୍ରସ୍ତୁତ ମୁଁ।
ଏ ଚଣ୍ଡ, ଏ ମୁଣ୍ଡ! ଗୋଟି ଗୋଟି ହୋଇ ସମସ୍ତେ ମୃତ୍ୟୁବରଣ କଲେ, ହେଲେ ଆଜି ମୁଁ ସ୍ଥିର ହୋଇ ରହିପାରୁନି କାହିଁକି? ଆଉ କେଉଁ ଶତ୍ରୁ ଅଛନ୍ତି ମୋ ସମ୍ମୁଖେ? ଏ କି ବିକଟଳ ଗର୍ଜନ ଶୁଭୁଛି? ମନେ ହୁଏ ଭୀମ ଆସୁଛି। ଏ ପାଣ୍ଡବାସୁର ବିକଟାଳ ଗର୍ଜନ ଶୁଣି କେବେ ବି ପଛ ଘୁଞ୍ଚା ଦେବ ନାହିଁ। ମନରେ ଅଛି ମୋର ଅଫୁରନ୍ତ ସାହସ, ବାହୁରେ ଅଛି ମୋର ଅସୀମ ବଳ। ଗୋଟିଏ ଫୁତ୍କାରରେ ଫିଙ୍ଗି ଦେବି ଭୀମକୁ ଜଙ୍ଗଲ ମଧ୍ୟକୁ।